ଟି-20 ବିଶ୍ୱକପ୍ର ସୁପର ଏଇଟ୍ରୁ ପାକିସ୍ତାନ ବିଦା। 30ତମ ମ୍ୟାଚ୍ରେ ଆମେରିକା ଓ ଆୟାରଲାଣ୍ଡ ମଧ୍ୟରେ ପଏଣ୍ଟ ଭାଗବଣ୍ଟା ପରେ ସୁପର ଏଇଟ୍ରୁ ବାଦ୍ ପଡ଼ିଛି ପାକିସ୍ତାନ। ଅନ୍ୟପଟେ ଆମେରିକା ଚାରି ମ୍ୟାଚ୍ରୁ ଦୁଇଟିରେ ବିଜୟ ହୋଇଛି, ଗୋଟିଏରେ ପରାଜୟ ଓ ଗୋଟିଏ ମ୍ୟାଚ୍ରେ ପଏଣ୍ଟ ଭାଗ ପରେ ଗ୍ରୁପ୍ ଏ ର ଦ୍ୱିତୀୟ ସ୍ଥାନରେ ରହି ସୁପର ଏଇଟ୍କୁ ପ୍ରବେଶ କରିଛି। ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ବର୍ତ୍ତମାନ ସୁଦ୍ଧା ତିନିଟି ମ୍ୟାଚ୍ ଖେଳି ଗୋଟିଏରେ ବିଜୟ ଓ ଦୁଇଟିରେ ପରାଜୟ ହୋଇଛି। ମାତ୍ର 2 ପଏଣ୍ଟ ସହ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। ଆସନ୍ତାକାଲି ଟି-20 ବିଶ୍ୱକପ୍ରେ ଶେଷ ମ୍ୟାଚ୍ ଖେଳିବ ପାକିସ୍ତାନ। ଆୟାରଲାଣ୍ଡକୁ ଭେଟିବ ବାବର ଆଜମଙ୍କ ବାହିନୀ। ଏହି ମ୍ୟାଚ୍ରେ ଦଳ ବିଜୟ ହେଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ, କାହିଁକିନା ଦଳ ଗ୍ରୁପ୍ ପର୍ଯ୍ୟାୟରେ ଦୁଇଟି ମ୍ୟାଚ୍ରେ ପରାଜୟ ହୋଇସାରିଛି। ସୁପର ଏଇଟ୍କୁ ଯିବାର କୌଣସି ଚାନ୍ସ ନାହିଁ। 2009 ଟି-20 ବିଶ୍ୱକପ୍ରେ ଚାମ୍ପିୟନ ହୋଇଥିଲା ପାକିସ୍ତାନ, କିନ୍ତୁ ଚଳିତ ବର୍ଷ ଦଳକୁ ନିରାଶ ହେବାକୁ ପଡ଼ିଛି।